ପ୍ଲାନ୍। ରକ୍ତରେ କ୍ଷତ୍ରିୟ, କିନ୍ତୁ ଦଲାଲିରେ ବେଶ ସକ୍ରିୟ। ଖୋଦ୍ ଯାଜପୁରିଆ ହୋଇ କାମରେ ପକ୍କା ବିହାରୀ। ହିମାଂଶୁଙ୍କୁ ହଟାଇବା ପାଇଁ ମୋଟା ଅଙ୍କର ଟଙ୍କା ଦେଇ ନକଲି ହିମାଂଶୁ ପୋଷିଥିଲା ଜିତୁ ବଳବନ୍ତ ରାୟ। ତେବେ ସୁରକ୍ଷା କୋଠରୀରେ ବସି ପୁରା ଯାଜପୁର ଜିଲ୍ଲାକୁ ଗିଳି ଦେଇଛନ୍ତି ଜିତୁ ବାବୁ। ଚିହ୍ନ ଠାରୁ ଆରମ୍ଭ କରି ନାଁ ପର୍ଯ୍ୟନ୍ତ ସବୁଥିରେ ଥିଲା ସାଂଘାତିକ ଘୋଟାଲା। ଟିକେ ଭଲ ଭାବେ ଦେଖନ୍ତୁ ଏହି ବ୍ୟକ୍ତି ବିଶେଷଙ୍କୁ। ଇଏ ହେଉଛନ୍ତି ଖୋଦ୍ ଯାଜପୁରିଆ, କିନ୍ତୁ କାମରେ ଦେଖାଉଛନ୍ତି ବିହାରୀ ପଣିଆ। ରିପୋର୍ଟ ଆସିଲେ ଜେଲ୍ ଚାରି କାନ୍ଥରେ ଚକି ପେଶିବେ ଜିତୁ ବଳବନ୍ତ। ନା ଦଳ ବଞ୍ଚାଇବ, ନା ଦଳୀୟ ନେତା ପିଠିରେ ପଡ଼ିବେ। ତେବେ ଦେଶରେ ଭୋଟ ଅନିୟମିତତାକୁ ଝଡ଼ ସୃଷ୍ଟି ହୋଇଥିବା ବେଳେ ସାମ୍ନାକୁ ଆସୁଛି ବିଜେଡିର ଭୋଟ ଚୋରି ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ପଦାରେ ପଡ଼ିଛି କ୍ଷମତା ପାଇଁ ଡହଳ ବିକଳ ହେଉଥିବା ବିଜେଡି ନେତା ଜିତୁ ବଳବନ୍ତ ରାୟଙ୍କ ହୀନସ୍ତା ଷଡ଼ଯନ୍ତ୍ର। ପଦାରେ ପଡ଼ିଛି କ୍ଷମତା ପାଇଁ ଡହଳ ବିକଳ ହେଉଥିବା ବିଜେଡି ନେତା ଜିତୁ ବଳବନ୍ତ ରାୟଙ୍କ ହୀନ ଷଡ଼ଯନ୍ତ୍ର। ରାଜନୀତି ଠାରୁ କୂଟନୀତି ପର୍ଯ୍ୟନ୍ତ ସବୁ ଘଟଣାରେ ଆଗରେ ରହିଆସିଛି ଯାଜପୁର ଜିଲ୍ଲା। ପ୍ରାକୃତିକ, ଅର୍ଥନୈତିକ ସୌନ୍ଦର୍ଯ୍ୟରେ ଭରି ରହିଥିଲେ ବି କିଛି ଅଳିଆ ନେତାଙ୍କ ପାଇଁ ବଦନାମ ହେଉଛି ଯାଜପୁରର ନାଁ। ନିର୍ବାଚନ ପୂର୍ବରୁ ଯେତିକି ଚର୍ଚ୍ଚାରେ ଥିଲା ବିଜେଡି, ନିର୍ବାଚନ ହାରିବା ପରେ ମଧ୍ୟ ସେତିକି ଏବେ ଚର୍ଚ୍ଚାରେ। ହେଲେ ଚର୍ଚ୍ଚା ବିରୋଧୀଙ୍କୁ ନେଇକି ନୁହେଁ, ଦଳ ଭିତରେ କନ୍ଦଳକୁ ନେଇକି। ଆଉ ଏଥିରୁ ପ୍ରମାଣିତ ହେଉଛି ଯେ ବିଜେଡି ପାଇଁ ନିଜର ପ୍ରତିଦ୍ୱନ୍ଦିତା ନୁହେଁ, ନିଜର କୁକର୍ମ ଓ ଷଡ଼ଯନ୍ତ୍ର ହିଁ ପ୍ରଥମ ଶତ୍ରୁ। ସୂଚନା ଅନୁଯାୟୀ, 2024 ନିର୍ବାଚନରେ ଯାଜପୁର ଧର୍ମଶାଳା ଜିତୁ ବଳବନ୍ତ ରାୟ ଓରଫ ପ୍ରଣବ ବଳବନ୍ତ ରାୟଙ୍କୁ ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇଥିଲେ ଧର୍ମଶାଳା ଟାଇଗର ହିମାଂଶୁ ସାହୁ ଓରଫ ଲିକୁ ସାହୁ। ଲିକୁଙ୍କ ପଞ୍ଝାକୁ ଡରି ନିର୍ବାଚନରେ ଜିତିବା ପାଇଁ ହିଁ ଷଡ଼ଯନ୍ତ୍ର କରିଥିଲେ ଜିତୁ ବଳବନ୍ତ। ମୋଟା ଅଙ୍କର ଟଙ୍କା ଦେଇ ନକଲି ହିମାଂଶୁ ତିଆରି କରି ନାଁଠୁ ଚିହ୍ନ ପର୍ଯ୍ୟନ୍ତ ସବୁଥିରେ କରିଥିଲେ ହୀନ ଷଡ଼ଯନ୍ତ୍ର। ତେବେ ଜାଲିଆତି ବେପାରରେ ବାବୁଙ୍କର ଅଭିଜ୍ଞତା ପୂର୍ବରୁ ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। କିଭଳି ଜମି ପାଇଁ ବାପାଙ୍କ ପରିଚୟକୁ ବଦଳେଇ ଦେଇ ନିଜର ସାଙ୍ଗିଆ ବଦଳେଇ, କିନ୍ତୁ ଦୁର୍ଭାଗ୍ୟବଶତଃ ଜିତୁଙ୍କ ପାଇଁ କାମ ଦେଲାନି ସେଇ ଷଡ଼ଯନ୍ତ୍ର। ଆଉ ଯେଉଁଥିପାଇଁ ଜିତୁଙ୍କ ଠାରୁ 4000ରୁ ଉର୍ଦ୍ଧ୍ୱ ଭୋଟରେ ଲିକୁ ସାହୁ ଜିତିବା ସହିତ 25 ବର୍ଷ କବ୍ଜା କରିଥିବା ଏହି କଜଳ ପାତିଆ ନେତାଙ୍କ କଳା ସାମ୍ରାଜ୍ୟରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିଲା। ତେବେ ଦେଶରେ ଭୋଟ ଚୋରିକୁ ନେଇ ବିଜେଡି ରାଜରାସ୍ତାରେ ଗର୍ଜନ କରୁଥିବା ବେଳେ ନିଜ ଦଳର ନେତାଙ୍କ ଏଭଳି କାର୍ଯ୍ୟ ପାଇଁ ଦଳ କି ଶାସ୍ତି ଦେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।